ଇଏ ଚେନାଚୁରୁ ଚୋବାନ୍ତୁ, ଝାଲମୁଢି ଖାଆନ୍ତୁ, ବିସ୍କୁଟ ଖାଆନ୍ତୁ, ବାଟରେ ଚା ପିଅନ୍ତୁ, ଡ୍ରାମା କରନ୍ତୁ, ଆକ୍ଟିଂ କରନ୍ତୁ। ୱେଷ୍ଟବେଙ୍ଗଲ ଲୋକମାନେ ସ୍ୱାଭିମାନ। ସେମାନେ ରବୀନ୍ଦ୍ରନାଥ ଠାକୁର, ନେତା ସୁଭାଷ ଚନ୍ଦ୍ର ବୋଷଙ୍କଠୁ ଆଦର୍ଶ ପାଇଛନ୍ତି। ତେଣୁ ସେ ଯେତେ ଯାହା କଲେ ମୋଦି, ୱେଷ୍ଟବେଙ୍ଗଲ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ହେବେ। ଓଡ଼ିଶାର ନବନିର୍ମାତା ଜାନକୀବଲ୍ଲଭ ପଟ୍ଟନାୟକଙ୍କର ଆଜି ହେଉଛି 11ତମ ଶ୍ରାଦ୍ଧ ଦିବସ। ସକାଳ 7ରେ ଖୋର୍ଦ୍ଧା ଟାଉନ ହଲ୍ ଠାରୁ ଜାନକୀ ପାର୍କ ପର୍ଯ୍ୟନ୍ତ ଗଣଦୌଡ଼ ଥିଲା। ସେଠି ଫୁଲ ମାଲ୍ୟ ଅର୍ପଣ କଲୁ। ସାଧାରଣ ସଭା ହେଲା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ। ପ୍ରଦୀପ ସାହୁ, ଜିତୁ ମିତ୍ର, ମେଜର ମହାନ୍ତି, ବହୁ ନେତା, ବହୁ ବିଶିଷ୍ଟ ଲୋକ, ଛାତ୍ର, ଯୁବକ, ମହିଳା ଏକାଠି ହେଇ ପୁଷ୍ପ ମାଲ୍ୟ ଅର୍ପଣ କଲୁ, ମିଟିଂ କଲୁ ଏବଂ ସେଠୁ ଆସି କଂଗ୍ରେସ ଭବନରେ ଭକ୍ତ ଦାସ ଆମ ପିସି ସଭାପତିଙ୍କ ସଭାପତିତ୍ୱରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ଷ୍ଟାଚ୍ୟୁରେ ମାଲ୍ୟ ଅର୍ପଣ, ସାଧାରଣ ସଭା। ଜାନକୀ ବାବୁ ଥିଲେ ଓଡ଼ିଶାର ଗର୍ବ ନୁହଁ, ଭାରତବର୍ଷର ଗର୍ବ। ସେ ରାଜ୍ୟପାଳ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ବିରୋଧୀ ଦଳ ନେତା ଥିଲେ, କଂଗ୍ରେସର ୱାର୍କିଂ କମିଟି ମେମ୍ବର ଥିଲେ। ହଜାର ଦିନେ ହଜାର କୋଟିରେ ହଜାର ଶିଳ୍ପ ଆଜି ଦଣ୍ଡାୟମାନ ଓଡ଼ିଶାର ତାଙ୍କରି ନେତୃତ୍ୱରେ। ବିରାଟ ଭୁବନେଶ୍ୱର ଆଜି ହେଇଛି ତାଙ୍କରି ନେତୃତ୍ୱରେ। ଏବଂ ଆମ ରସୁଲଗଡ଼, ଚନ୍ଦ୍ରଶେଖରପୁର, ଚନ୍ଦକା, ଦାରୁଠେଙ୍ଗ, ମେଣ୍ଢାଶାଳ, ଛତାବର, ଯାଆଁଳା ମୁଣ୍ଡ, ଆମର ଅରିସଲ, ପାତ୍ରପଡ଼ା, ଖୋର୍ଦ୍ଧା, ବରୁଣେଇ, ତରାବୋଇ, ତିରିମଲ ଅଞ୍ଚଳ ଆଜି ଶିଳ୍ପମାନ ଠିଆ ହେଇଛି ତାଙ୍କରି ନେତୃତ୍ୱରେ। ଚିରସ୍ମରଣୀୟ ଲୋକ ଆମ ଅଞ୍ଚଳର। ଆଜି ଖୋର୍ଦ୍ଧା ହସ୍ପିଟାଲ, ଚନ୍ଦକା ଅଭୟାରଣ୍ୟ, ନନ୍ଦନକାନନ, IIT, NISER, Infosys, All India Medical Science Jatani ଅଞ୍ଚଳରେ ହେଇଛି ଜାନକୀବାବୁଙ୍କ ନେତୃତ୍ୱରେ। ତାଙ୍କୁ ମନେ ରଖିବା ପାଇଁ ଆଜି ଯୁବ ସମାଜ, ଛାତ୍ର ସମାଜ ଏକ ହେଇ ତାଙ୍କୁ ଫଟୋରେ ମାଲ୍ୟ ଅର୍ପଣ କରି ସଭା କରିଥିଲେ। ଆସିଥିବେ ରାଷ୍ଟ୍ରପତି, ସେ ଆମ ଭଉଣୀ। ରାଉରକେଲାରେ ତାଙ୍କ ପ୍ରୋଗ୍ରାମ ଅଛି। ଜଣେ ଭଦ୍ର ମହିଳା, ସୁନାମ ଅର୍ଜନ କରିଛନ୍ତି ସାରା ବିଶ୍ୱରେ। ଏବଂ ଆଉ ତାଙ୍କର ରହିଲା ବୋଧେ ଆଉ 8-10 ମାସେ। ଆମର ରାଷ୍ଟ୍ରପତି ବଢ଼ିଆ ରାଷ୍ଟ୍ରପତି। ଯଦି ଆହୁରି ପୁନରାୟ ଫେର ରିନ୍ୟୁଆଲ୍ ହୁଅନ୍ତା, ରାଷ୍ଟ୍ରପତି 5 ବର୍ଷ ହୁଅନ୍ତେ, ଭଲ ହୁଅନ୍ତା। ସେ ଡ୍ରାମା କରୁଛନ୍ତି। ସେ ଯାହା କଲେ ମଧ୍ୟ ମମତା ବାନାର୍ଜୀ ଦଳ ଏନ୍ସିପି ଜିତିବ, ଫେର ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହେବେ। କାରଣ ଲୋକଙ୍କ ସେବା କରିଛନ୍ତି ସେ। ଇଏ ଚେନାଚୁରୁ ଚୋବାନ୍ତୁ, ଝାଲମୁଢି ଖାଆନ୍ତୁ, ବିସ୍କୁଟ ଖାଆନ୍ତୁ, ବାଟରେ ଚା ପିଅନ୍ତୁ, ଡ୍ରାମା କରନ୍ତୁ, ଆକ୍ଟିଂ କରନ୍ତୁ। ୱେଷ୍ଟବେଙ୍ଗଲ ଲୋକମାନେ ସ୍ୱାଭିମାନ। ସେମାନେ ରବୀନ୍ଦ୍ରନାଥ ଠାକୁର, ନେତା ସୁଭାଷ ଚନ୍ଦ୍ର ବୋଷଙ୍କଠୁ ଆଦର୍ଶ ପାଇଛନ୍ତି। ତେଣୁ ସେ ଯେତେ ଯାହା କଲେ ମୋଦି, ୱେଷ୍ଟବେଙ୍ଗଲ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ହେବେ। ହଁ, ମୁଁ କହିପାରିବିନି, ମୁଁ ଜାଣିନି ସେ ବିଷୟରେ। କିନ୍ତୁ ନବୀନ ପଟ୍ଟନାୟକ ଚାହାନ୍ତି ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।